Guys, welcome to my YouTube channel Technical Anup. YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆପଣମାନଙ୍କ ଫ୍ରେଣ୍ଡ ଅନୁପ। ତ ପୁଣି ଗୋଟେ ନୂଆ ଏଡ଼ିଟିଂ ଭିଡ଼ିଓ ନେଇକି ଆସିଯାଇଛି ଆପଣମାନଙ୍କ ସାମ୍ନାକୁ। ତ ଭିଡ଼ିଓଟି ଦେଖିଲେ, ଆଜିକାର ଭିଡ଼ିଓଟି ଦିୱାଲି ସ୍ପେଶାଲ ଭିଡ଼ିଓ। ତ ଆଗକୁ ଦିୱାଲି ଆସୁଛି, ତ ତାରି ଉପରେ ଗୋଟେ ଭିଡ଼ିଓ ବନେଇଛି। ତ ଏମିତି ଭିଡ଼ିଓ କରିବା ପାଇଁ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ର ସାହାଯ୍ୟ ଲାଗିବ। ଆପ୍ଲିକେସନ୍ଟିର ନାଁ ହେଉଛି କାଇନ୍ ମାଷ୍ଟର। ତ ଆପଣମାନଙ୍କ ପାଖରେ ଯଦି ନାହିଁ, ତ ମୁଁ ଡେସ୍କ୍ରିପସନ୍ ବକ୍ସରେ ତା'ର ଲିଙ୍କ୍ ଦେଇଦେଇଛି। ତ ଆପଣମାନେ ଡେସ୍କ୍ରିପସନ୍ ବକ୍ସ ଖୋଲିକି ଆପଣମାନେ ସେଇଠାରୁ କାଇନ୍ ମାଷ୍ଟର ଇନଷ୍ଟଲ୍ କରିପାରିବେ। ଏବଂ ମୋର ଯେଉଁ ମେଟେରିଆଲ୍, ଭିଡ଼ିଓ ପାଇଁ ଯେଉଁ ମେଟେରିଆଲ୍ ଦରକାର, ସେ ମେଟେରିଆଲ୍ର ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ତା'ର ମଧ୍ୟ ଲିଙ୍କ୍ ଦେଇଦେଇଛି, ତାକୁ ମଧ୍ୟ ଡାଉନଲୋଡ଼୍ କରିନେବେ। ଏବଂ ଆଉ ଗୋଟିଏ ରିକ୍ୱେଷ୍ଟ କି ଆଉ ଗୋଟେ ଚ୍ୟାନେଲ୍ ଖୋଲିଛି ମୁଁ, ତ ତା'ର ମଧ୍ୟ ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି, ତାକୁ ମଧ୍ୟ ଟିକେ ସପୋର୍ଟ କରନ୍ତୁ। ତ ବେଶୀ କିଛି ନ କହି ଭିଡ଼ିଓ ଷ୍ଟାର୍ଟ କରୁଛି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ରିକ୍ୱେଷ୍ଟ କି ଭିଡ଼ିଓଟି ଲାଇକ୍ କରିବେ, କମେଣ୍ଟ କରି ଜଣାଇବେ କେମିତି ହେଇଛି। ତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦେବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ପ୍ରଥମେ ମୁଁ କାଇନ୍ ମାଷ୍ଟର ଓପେନ୍ କରିନେଉଛି। କାଇନ୍ ମାଷ୍ଟର ଓପେନ୍ କଲା ପରେ ଆପଣମାନଙ୍କ ପାଖରେ ଏମିତି କିଛି ଇଣ୍ଟରଫେସ୍ ଆସିଯିବ। ତ ଆପଣଙ୍କୁ କ'ଣ କରିବାର ଅଛି ନା ପ୍ଲସ୍ର ଆଇକନ୍ କ୍ଲିକ୍ କରି 16:9 ରେସିଓ ନେଇ ନେବାର ଅଛି। ତ ଦେଖିପାରୁଥିବେ, ଏମିତି କିଛି ଇଣ୍ଟରଫେସ୍ ଆସିଯିବ। ତ ଆପଣମାନେ କ'ଣ କରିବାର ଅଛି ନା ମିଡ଼ିଆରେ କ୍ଲିକ୍ କରିବେ ଏବଂ ଆପଣଙ୍କୁ ଏଠି ବ୍ୟାକଗ୍ରାଉଣ୍ଡକୁ ଯାଇକି ଏଠି ବ୍ଲାକ୍ କଲର୍ ବ୍ୟାକଗ୍ରାଉଣ୍ଡ ଚୁଜ୍ କରିନେବାର ଅଛି। ଯେହେତୁ ମୁଁ ଏଠି ଚୁଜ୍ କରିନି, ତାର ଲେନ୍ଥକୁ ମଧ୍ୟ ବଢ଼େଇ ଦେବେ। ଯେତିକି ବଡ଼ ଭିଡ଼ିଓ ବନେଇବାକୁ ଚାହୁଁଛନ୍ତି, ସେତିକି ବଡ଼ ଲେନ୍ଥକୁ ବଢ଼େଇ ଦେବେ। ତ ଇକ୍ୱାଲ୍ରେ କ୍ଲିକ୍ କରିବେ। ତ ତାପରେ ଆପଣଙ୍କୁ କ'ଣ କରିବାର ଅଛି ନା ଲେୟାରକୁ ଯିବେ, ମିଡ଼ିଆକୁ ଯିବେ। ଗୋଟେ ଟେମ୍ପଲେଟ୍ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି, ତ ଆପଣଙ୍କୁ ସେଇଟାକୁ ଡାଉନଲୋଡ଼ କରିନେବାର ଅଛି। ତ ମୁଁ ଏଇଠି ସେଇଟା ଚୁଜ୍ କରିନେଉଛି, ଦେଖନ୍ତୁ। ତ ଆପଣମାନେ ମଧ୍ୟ ସେଇଟାକୁ ଚୁଜ୍ କରିନିଅନ୍ତୁ। ଦେଖନ୍ତୁ, ଏଇଭଳି ଭାବରେ କିଛି ହେଇଗଲା। ତ ବେକାର ଭାଗ ବ୍ୟାକଗ୍ରାଉଣ୍ଡର ଯେଉଁ ଥିଲା, ତାକୁ ବେକାର ଭାଗ ତାକୁ ମଧ୍ୟ ମୁଁ କ୍ୟାଞ୍ଚିର ଅପସନ୍ରେ trim to right to play କରିକି କଟ୍ କରିନେଉଛି। ଦେଖନ୍ତୁ, ଏମିତିରେ ହେଇଗଲା। ତ ଆପଣମାନଙ୍କୁ କ'ଣ କରିବାର ଅଛି, ସେ ଭିଡ଼ିଓ ଉପରେ କ୍ଲିକ୍ କରି ଟେମ୍ପଲେଟ୍ ଭିଡ଼ିଓ ଉପରେ କ୍ଲିକ୍ କରିବେ ଏବଂ ତାକୁ ଫୁଲି ସ୍କ୍ରିନ୍ କରିଦେବେ। ଦେଖନ୍ତୁ, ମୁଁ ଯେମିତି ଭାବରେ ଫୁଲି ସ୍କ୍ରିନ୍ କଲି, ତ ଆପଣମାନଙ୍କୁ ସେମିତି ଫୁଲି ସ୍କ୍ରିନ୍ କରିବେ ଏବଂ ଦେବାକୁ ପଡ଼ିବ କ୍ରୋମା କିର ଅପସନ୍ ଦେଖାଯାଉଥିବ, ତାହାକୁ ଏନେବଲ୍ କରିବାର ଅଛି। ଦେଖନ୍ତୁ, ଏନେବଲ୍ କଲା ପରେ ଦେଖନ୍ତୁ ଏମିତି କିଛି ଅଛି। ତ ଆପଣଙ୍କୁ କ'ଣ କରିବାର ଅଛି, କି କଲର୍ରେ କ୍ଲିକ୍ କରିକି ଆପଣମାନଙ୍କୁ ଏଠି ଗ୍ରୀନ୍ କଲର୍ ସିଲେକ୍ଟ କରିନେବାର। ଦେଖନ୍ତୁ, ଏମିତି ଭାବରେ ହେଇଗଲା। ତ ଦେଖନ୍ତୁ, ଏଇଟାକୁ ଟିକେ ଏପଟ ସେପଟ କରିକି ଲଗେଇଦେବେ। ଦେଖନ୍ତୁ, ଏଇଭଳି ଭାବରେ। ହଁ, ତ ସରି, ଟିକେ ଆଡ଼ଜଷ୍ଟ କରିବେ ଏମିତି। ଦେଖନ୍ତୁ, ଏମିତି 50, 51 ଏମିତି କିଛି ରଖିଦେବେ। 50 ରଖନ୍ତୁ। ତ 51 କରନ୍ତୁ, ଏମିତି 52 କରନ୍ତୁ, ଏମିତି ଭାବରେ ରଖିଦେବେ। ତ ଇକ୍ୱାଲ୍ରେ କ୍ଲିକ୍ କରିବେ। ଦେଖନ୍ତୁ, ଏଇଭଳି ଭାବରେ ହେଇଗଲା। ତ ଆପଣମାନେ କ'ଣ କରିବାର ଅଛି ନା ଲେୟାରକୁ ଯିବେ, ମିଡ଼ିଆକୁ ଯିବେ। ଏଠି ଆପଣମାନଙ୍କୁ ଯାହାଙ୍କର ଫଟୋରେ ଭିଡ଼ିଓ ବନେଇବାକୁ ଚାହୁଁଛନ୍ତି, ତାଙ୍କର ଫଟୋ ଚୁଜ୍ କରିନେବେ। ଦେଖନ୍ତୁ, ମୁଁ ଏଠି ଫଟୋ ଚୁଜ୍ କରିନେଉଛି, ତ ଆପଣମାନେ ମଧ୍ୟ ଫଟୋ ଚୁଜ୍ କରିନିଅନ୍ତୁ। ତ ମୁଁ ଏଠି ଫଟୋ ଚୁଜ୍ କରିନେଉଛି। ଫଟୋ ଚୁଜ୍ କଲା ପରେ ତାକୁ ଜୁମ୍ କରିବେ। ହାଲୁକା ଜୁମ୍ କରିସାରିଲା ପରେ ଏମିତି ସାଇଡ଼୍କୁ ଆଣିକି ତାକୁ ଥ୍ରୀ ଡଟ୍ରେ କ୍ଲିକ୍ କରିକି ଆପଣ ସେଣ୍ଡ ଟୁ ବ୍ୟାକ୍ କରିଦେବେ। ଦେଖନ୍ତୁ, ଏମିତି ଭାବରେ ଆପଣଙ୍କର ଭିଡ଼ିଓଟି ଫଟୋଟି ହେଇଗଲା। ଦେଖନ୍ତୁ, ଏଇଭଳି ଭାବରେ। ତ ଯେତେ ପର୍ଯ୍ୟନ୍ତ ଆପଣମାନଙ୍କ ପ୍ରଥମେ ପତ୍ରଟି ଯେତେ ପର୍ଯ୍ୟନ୍ତ ନ ବନ୍ଦ ହେଉଛି, ତ ସେତେ ପର୍ଯ୍ୟନ୍ତ ଆମକୁ କ'ଣ କରିବାର ଅଛି ନା ଦେଖନ୍ତୁ, ଆପଣଙ୍କୁ ସେତେ ପର୍ଯ୍ୟନ୍ତ ଫଟୋର ଲେନ୍ଥକୁ ବଢ଼ାଇବାର ଅଛି। ତ ପୁଣି ଥରେ ସେଇ ଫଟୋ ଶେଷ କଲା, ପୁଣି ଥରେ ଗୋଟେ ନୂଆ ଫଟୋ ଯୋଡ଼ିବା ପାଇଁ ପଡ଼ିବ। ତ ଲେୟାରକୁ ଯିବେ, ମିଡ଼ିଆକୁ ଯିବେ, ଆପଣମାନଙ୍କୁ ଆଉ ଗୋଟିଏ ଫଟୋ ଚୁଜ୍ କରିନେବା ଅଛି। ଦେଖନ୍ତୁ, ତ ଯେତେ ବଡ଼ ଭିଡ଼ିଓ ବନେଇବେ ସେତିଟି ଫଟୋ ଲଗେଇଦେବେ। ତ ମୁଁ ଏଠି ଆଉ ଗୋଟେ ଫଟୋ ଚୁଜ୍ କରିନେଉଛି। ଦେଖନ୍ତୁ, ତ ହଁ, ତ ଚୁଜ୍ କରିନେଲେ ତାକୁ ମଧ୍ୟ ଆପଣମାନଙ୍କୁ କ'ଣ କରିବାର ଅଛି, ଦେଖନ୍ତୁ, ତ ଏଇଭଳି ଭାବରେ, ସରି, ତ ହଁ, ତ ହେଇଗଲା। ତ ଆପଣଙ୍କୁ କ'ଣ କରିବାର ଅଛି ନା ତାକୁ ମଧ୍ୟ ସାଇଡ଼୍କୁ ଆଣିକି ତାର ମଧ୍ୟ ଲେନ୍ଥକୁ ବଢ଼େଇ ଦେଲା ପରେ ଆପଣ ଥ୍ରୀ ଡଟ୍ରେ କ୍ଲିକ୍ କରି ଆପଣ ସେଣ୍ଡ ଟୁ ବ୍ୟାକ୍ କରିଦେବେ। ଦେଖନ୍ତୁ, ଏଇଭଳି ଭାବରେ ହେଇଯାଉଛି। ଦେଖନ୍ତୁ, ଯଦି ଆପଣମାନଙ୍କର କିଛି ଆଡ଼ଜଷ୍ଟମେଣ୍ଟ ଠିକ୍ ନାହିଁ, ତ ଉପର ତଳ କରିକି ଏମିତି ଭାବରେ ବସାଇ ନେଇପାରିବେ। ଦେଖିପାରୁଥିବେ। ତ ମୋର ଠିକ୍ ଅଛି। ତ ହାଲୁକା ଟିକେ ଜୁମ୍ ହେବ। ଦେଖନ୍ତୁ, ହଁ, ହାଲୁକା ଜୁମ୍ କରିଦେବେ। ଦେଖନ୍ତୁ, ଏଇଭଳି ଭାବରେ ତ ହେଇଗଲା ଫଟୋଟି। ତ ତାକୁ ମଧ୍ୟ ରାଇଟ୍ କର୍ଣ୍ଣର କ୍ଲିକ୍ କରିବେ। ତାକୁ ମଧ୍ୟ ଯେତେ ପର୍ଯ୍ୟନ୍ତ ଫଟୋଟି ବନ୍ଦ ନ ହେଇଛି, ଦେଖନ୍ତୁ, ସେତେ ପର୍ଯ୍ୟନ୍ତ ଆପଣଙ୍କୁ ବଢ଼େଇ ନେବା ଅଛି। ଦେଖନ୍ତୁ, ବନ୍ଦ ହେଇଯାଇଛି। ତ ତାପରେ ଆପଣଙ୍କୁ କ'ଣ କରିବାର ଅଛି, ଦେଖନ୍ତୁ, ଏଠି ପୁଣି ଥରେ ଆପଣ ଲେୟାରକୁ ଯିବାର ଅଛି, ପୁଣି ଗୋଟେ ଫଟୋ ଚୁଜ୍ କରିନେବାର ଅଛି। ମୁଁ ଆଉ ଗୋଟେ ଫଟୋ ଚୁଜ୍ କରିନେଉଛି। ଦେଖନ୍ତୁ, ତ ଆପଣମାନେ ମଧ୍ୟ ଫଟୋ ଚୁଜ୍ କରିନେବେ। ତ ମୁଁ ଆଉ ଗୋଟେ ଫଟୋ ଚୁଜ୍ କରିନେଉଛି। ତ ହଁ, ଚୁଜ୍ କରିନେଲା ପରେ ଆପଣମାନଙ୍କୁ ତାର ମଧ୍ୟ ସାଇଜ୍କୁ ବଡ଼ କରିଦେବେ। ତାକୁ ମଧ୍ୟ, ସରି, ତାକୁ ମଧ୍ୟ ଥ୍ରୀ ଡଟ୍ରେ କ୍ଲିକ୍ କରିକି ଆପଣମାନଙ୍କୁ କ'ଣ କରିବାର ଅଛି ନା ସେଣ୍ଡ ଟୁ ବ୍ୟାକ୍ କରିଦେବାର ଅଛି। ଦେଖନ୍ତୁ, ତାକୁ ମଧ୍ୟ ଆଣିକି ଏମିତି ଭାବରେ ବସାଇ ନେବେ। ତ ଦେଖନ୍ତୁ, ଆଡ଼ଜଷ୍ଟ ଠିକ୍ ଭାବରେ ହେଇଛି କି ନାହିଁ ପୁଣି ଥରେ ଦେଖିନେବେ। ଦେଖନ୍ତୁ, ତାକୁ ହାଲକା ଜୁମ୍ କରିବା ପାଇଁ ପଡ଼ୁଛି। ଦେଖନ୍ତୁ, ତ ଦେଖନ୍ତୁ, ମୁଁ ଏଠି ଭଲ କରିକି ବସେଇ ନେଉଛି। ତ ହେଇଛି, ଦେଖନ୍ତୁ ମୋର, ହଁ, ଦେଖିପାରୁଥିବେ ଫଟୋଟି ହେଇଛି। ତ ଆପଣମାନଙ୍କୁ କ'ଣ କରିବାର ଅଛି ନା ଏଠି ବେକାର ଭାଗକୁ ଯେଉଁ ଅଛି ତାକୁ ମଧ୍ୟ କଟ୍ କରିଦେବେ। ଦେଖନ୍ତୁ, ଥ୍ରୀ ଡଟ୍, ସରି, କ୍ୟାଞ୍ଚିର ଅପସନ୍ ଯାଇ ଟ୍ରିମ୍ ଟୁ ରାଇଟ୍ ପ୍ଲେ କରି କଟ୍ କରିନେବେ। ଦେଖନ୍ତୁ, ଏଇଭଳି ଭାବରେ ହେଇଗଲା ଭିଡ଼ିଓଟି। ଆପଣମାନଙ୍କର ଭିଡ଼ିଓ କମ୍ପ୍ଲିଟ୍ ହେଇଗଲା। ଦେଖନ୍ତୁ, ଏଇଭଳି ଭାବରେ ଆପଣମାନେ ଚାହିଁଲେ ଭିଡ଼ିଓ କରିପାରିବେ। ତ ଆପଣମାନେ ଚାହିଁଲେ ମ୍ୟୁଜିକ୍ ଆଡ଼୍ କରିପାରିବେ। ଅଡ଼ିଓକୁ ଯାଇକି ଏଠି ଆପଣମାନେ ଯେକୌଣସି ଅଡ଼ିଓ ଚୁଜ୍ କରିନେବେ। ତ ମୋର ଟେମ୍ପଲେଟ୍ ଭିଡ଼ିଓର ଅଡ଼ିଓ ଅଛି, ତ ଆପଣମାନଙ୍କୁ ଆଉ ବେଶୀ କିଛି କରିବା ପାଇଁ ପଡ଼ିବ ନାହିଁ। ଦେଖନ୍ତୁ, ଏଇଭଳି ଭାବରେ ଭିଡ଼ିଓଟି ହେଇଗଲା। ତ ଡାଇରେକ୍ଟ ତାପରେ ଆପଣଙ୍କୁ କ'ଣ କରିଛି ନା ସେୟାର ବଟନ୍ କ୍ଲିକ୍ କରି ଆପଣମାନେ ଏଠି ଆପଣମାନଙ୍କୁ ଏକ୍ସପୋର୍ଟ କରିନେବା ଅଛି। ଯେକୌଣସି ରେସିଓରେ ଆପଣମାନେ ଏକ୍ସପୋର୍ଟ କରିନେବେ। ମୁଁ ଏଠି 720 ରେସିଓରେ ଏକ୍ସପୋର୍ଟ କରିନେବି। ତ ମୁଁ ଏଠି ଏକ୍ସପୋର୍ଟ କରିନେଉଛି, ଆପଣମାନେ ବି ଏକ୍ସପୋର୍ଟ କରିନେବେ। ଯେତେ ପର୍ଯ୍ୟନ୍ତ ଏକ୍ସପୋର୍ଟ କମ୍ପ୍ଲିଟ୍ ହେଇନାହିଁ, ତ ଆପଣମାନଙ୍କୁ ସେତେ ପର୍ଯ୍ୟନ୍ତ ୱେଟ୍ କରିବା ପାଇଁ ପଡ଼ିବ। ଏକ୍ସପୋର୍ଟ ହେଇସାରିଲା ପରେ ଆପଣମାନେ କ୍ୟାନସେଲ୍ କରିନେଇ ପାରିବେ। Thank you to all.